ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓ ବିଛା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି। 1 ମେରୁ 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏଥି ବିଛା ରାଶି କ'ଣ ଫଳ ମିଳିବ ଆଉ ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ଆପଣଙ୍କର ପ୍ରଫେସନାଲ ଲାଇଫ୍, ଏ ସବୁ ଜିନିଷରେ କ'ଣ ପରିବର୍ତ୍ତନ ହେବ, ସେ କଥା ଆଜି ଆମେ ଜାଣିବା। କ'ଣ ଚେଞ୍ଜ ଆପଣଙ୍କ ଜୀବନରେ ହେବ? ଆପଣ ଜାଣନ୍ତି କି 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି? ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ସ୍କିପ୍ କରି କରି ଜମା ବି ଦେଖନ୍ତୁନି, କିଛି ବି ଭିଡ଼ିଓ ବିଷୟରେ ଜାଣିପାରିବେନି। ଗୁରୁ ପ୍ରତିବର୍ଷ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ରାଶି ପରିବର୍ତ୍ତନ କରନ୍ତି। ଗୁରୁଙ୍କର ଏହି ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ବୋଲି କୁହାଯାଏ। କାରଣ ଆପଣଙ୍କର ଜ୍ଞାନ, ଆପଣଙ୍କର ସମ୍ମାନ ଆଉ ଆପଣଙ୍କର ଶିକ୍ଷା ଆଉ କ୍ୟାରିୟର, ଆପଣଙ୍କ ବିବାହ ଆଉ ଆପଣଙ୍କର ସନ୍ତାନ, ଏ ସବୁତକ ଗୁରୁଙ୍କର ଅଧୀନରେ ଆସୁଛି। ତେଣୁ ଯଦି ଗୁରୁ ରାଶି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ଦେହଠାରୁ ଆରମ୍ଭ କରି ଆପଣଙ୍କର ଭାଗ୍ୟରେ ଯାହା ବି ଛୋଟ ବଡ଼ ଚେଞ୍ଜ ଆସୁଛି, ଯାହା ବି ଛୋଟ ବଡ଼ ଘଟଣା ଘଟିବ, ସେ ସବୁ ଏ ରାଶି ପରିବର୍ତ୍ତନରେ ପ୍ରଭାବ ରହିବ। ତେଣୁ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ନିହାତି ପକ୍ଷେ ଭଲ ହେବା ଦରକାର। ଆପଣଙ୍କ ଜାତକରେ ଯଦି ଗୁରୁଙ୍କ ସ୍ଥିତି ଭଲ ରହିବ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେଇପାରିବ। ଆପଣଙ୍କ ଜୀବନରେ ଆପଣ କେତେ ଶିକ୍ଷା ଲାଭ କରିବେ, କେତେ ସମ୍ମାନ ଲାଭ କରିବେ, ସେଇଟା ହେଉଛି ଗୁରୁଙ୍କର ଉପରେ ନିର୍ଭର କରେ। ଗୁରୁ ସେଥିପାଇଁ ଭଲ ରହିଥିବା ଦରକାର। ତେଣୁ ଗୁରୁ ହେଉଛନ୍ତି ପୁରୁଷର ଜୀବନକାରକ। ଗୁରୁ ହେଉଛନ୍ତି ଜୀବନ ଗାଇଡ଼ ଆଉ ପ୍ରତିଷ୍ଠାତା, ଶିକ୍ଷକ ଆଉ ପ୍ରେଜେଣ୍ଟର। ତେଣୁ ଗୁରୁଙ୍କ ଠାରେ ଆପଣଙ୍କୁ ବହୁତ ଜିନିଷ ମିଳିଥାଏ। ଗୁରୁ ହେଉଛନ୍ତି ଜ୍ଞାନ, ଗୁରୁ ହେଉଛନ୍ତି ଧୈର୍ଯ୍ୟ, ଗୁରୁ ହେଉଛନ୍ତି ଆମ ଲିଭର, ଆମର ଅମ୍ଳଜାନ, ଆମର ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ହେଉଛି ଗୁରୁ। ନିଜସ୍ୱ ଆତ୍ମସମ୍ମାନ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମର ପେଟ, ଷ୍ଟୋମାକ୍, ଆମର ନାକ ଆଉ ଯେତେ ପ୍ରକାର ଗୀତା ପୁସ୍ତକ, ଧର୍ମ ପୁସ୍ତକ ଆମେ ପଢ଼ୁଛେ, ସେ ସବୁର କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଦେବୀ ଦେବତା। ଆଉ ଆମେ ଯାହା ବି ଧାର୍ମିକ ଆକ୍ଟିଭିଟି କରୁଛେ ଆମ ଜୀବନରେ, ସେ ସବୁ ହେଉଛି ଗୁରୁଙ୍କର ଅଧୀନରେ। ଗୁରୁ ଆମର ଘରେ ଉତ୍ତର ପୂର୍ବ କୋଣର ସ୍ୱାମୀ। ତେଣୁ ଗୁରୁଙ୍କର ସ୍ଥାନ ବହୁତ ଥାଏ। ତେଣୁ ସେଇ ଗୁରୁଙ୍କର ରାଶି ପରିବର୍ତ୍ତନ ହେବା ଫଳରେ ଆମେ ତୁଳା ରାଶି ଫଳ ମିଳିବ, ସେଇଟା ଆଜି ଆମେ ଜାଣିବା। ତୁଳା ରାଶିଙ୍କ ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ କ'ଣ ଫଳାଫଳ ଆଣିବ? ଆଜିର ଭିଡ଼ିଓ ଆପଣଙ୍କର ଜନ୍ମ ରାଶି ଦ୍ୱାରା ଆଧାରିତ। ତେବେ ଯେତେବେଳେ ମେ 1 ତାରିଖ ଆସିବ, ସେତେବେଳେ ଗୁରୁ ଆପଣଙ୍କର ସପ୍ତମ ଘରେ ରହିବେ। ଗୁରୁ ଧନ ମଧ୍ୟ ଦିଅନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଗୁରୁଙ୍କର ବେଶୀ ଆଧିପତ୍ୟ ଥାଏ ଧନ, ସମ୍ମାନ, ଭାଗ୍ୟରେ, ଏସବୁରେ ଗୁରୁଙ୍କର ଆଧିପତ୍ୟ ବେଶୀ ଥାଏ। ଏକ ବର୍ଷ ଧରି ଗୁରୁ ଆପଣଙ୍କର ସପ୍ତମ ଭାବରେ ରହିବେ। 1 ମେ 2024ରୁ 14 ଏପ୍ରିଲ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ସପ୍ତମ ଭାବରେ ରହିବେ। ପ୍ରଥମେ ଆମେ ଜାଣିବା ସପ୍ତମ ଭାବ କ'ଣ। ସପ୍ତମ ଭାବ ହେଉଛି ଏକ କେନ୍ଦ୍ର ସ୍ଥାନ। କେନ୍ଦ୍ର ସ୍ଥାନରେ ବୃହସ୍ପତି ବସିବାକୁ ଯାଉଛନ୍ତି। ସପ୍ତମ ଭାବ ଆମର ମ୍ୟାରେଡ଼ ଲାଇଫ୍ର ଘର। ସପ୍ତମ ଭାବ ହେଉଛି ଆମର ବୈବାହିକ ସ୍ଥାନର ଘର। ଏହି ଭାବରୁ ଆମେ ବିବାହ ବିଷୟରେ ଦେଖିଥାଉ, ଆମ ଲାଇଫ୍ ପାର୍ଟନର ବିଷୟରେ ଦେଖିଥାଉ, ଆମର ବିଜନେସ୍ ପାର୍ଟନର ବିଷୟରେ ଦେଖିଥାଉ। ସପ୍ତମ ଭାବରୁ ଆମେ ଆମର ବିଜନେସ୍ ବିଷୟରେ ଦେଖିଥାଉ, ଆମେ ବେପାର ବାଣିଜ୍ୟ କ'ଣ କରିବା ସେ ବିଷୟରେ ଦେଖିଥାଉ। ସପ୍ତମ ଭାବରୁ ଆମର ଡେଲି ଇନକମ୍ ବି ଦେଖାଯାଇଥାଏ। ତେଣୁ ସପ୍ତମ ଭାବ ବହୁତ ଇମ୍ପୋର୍ଟାଣ୍ଟ ଭାବ। ତାପରେ ବି ସପ୍ତମ ଭାବ କେନ୍ଦ୍ର ସ୍ଥାନ। ଗୁରୁ କେନ୍ଦ୍ରକୁ ଆସୁଛନ୍ତି। ବିଛା ରାଶି ଆପଣଙ୍କର ଗୁରୁ କେନ୍ଦ୍ରରେ ରହିବେ, ସପ୍ତମ ଭାବରେ ରହିବେ। ଆଉ ଗୁରୁଙ୍କର ତିନୋଟି ଦୃଷ୍ଟି ରହିଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ଗୁରୁ ସପ୍ତମ ଭାବରେ ବସି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଦେଖିବେ ଏକାଦଶ ଭାବକୁ। ଏକାଦଶ ଭାବ ଆମର କ'ଣ? ଏକାଦଶ ଭାବ ହେଉଛି ଆମର ଆୟ, ଇନକମ୍, ଆଉ ବଡ଼ ଭାଇର ଘର, ଆମର ଲାଭର ଘର, ଆମର ଇଚ୍ଛା ପୂରଣର ଘର। ଏକାଦଶ ଭାବରୁ ଆମେ ବହୁତ ଗୁଡ଼ିଏ ଜିନିଷରେ ଜାଣିଥାଉ। ତେଣୁ ସେ ଏକାଦଶ ଭାବକୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି।
ଏହାଦ୍ୱାରା ଆପଣଙ୍କର ଏକାଦଶ ଭାବ ଆକ୍ଟିଭ ହେବା ପାଇଁ ଯାଉଛି। ତେଣୁ ଆପଣ ଏ ସମୟରେ ଯାହା ବି ସ୍ୱପ୍ନ ଦେଖିଥିଲେ, ଏ ସମୟରେ ଆପଣଙ୍କର ସ୍ୱପ୍ନ ଯାହା ଥିଲା, ଆପଣଙ୍କ ଇଚ୍ଛା ଯାହା ଥିଲା, ଏସବୁ ପୂରଣ ହେବ। ଏକାଦଶ ଭାବ ଆମର ଆୟର ଘର, ଆମର ଇନକମ୍ର ଘର। ତେଣୁ ଏ ସମୟରେ ଇନକମ୍ର ନୂଆ ନୂଆ ପନ୍ଥା ଆପଣଙ୍କୁ ମିଳିବ। ନୂଆ ନୂଆ ହେଇକି ଆପଣ ଇନକମ୍ ବି କରିପାରନ୍ତି। ଆପଣଙ୍କର ଯଦି ଇନକମ୍ କରୁଛନ୍ତି, ଇନକମ୍ରେ ବୃଦ୍ଧି ବି ହେଇପାରେ, ଲାଭ ଭଲ ହେଇପାରେ। ଆଉ ଏ ସମୟରେ ବହୁତ ସପୋର୍ଟ ଆପଣଙ୍କୁ ବଡ଼ ଭାଇ ଭଉଣୀଙ୍କର ମିଳିବ। ବଡ଼ ଭାଇ ଭଉଣୀ ସହିତ ଯଦି ମତାନ୍ତର ମନାନ୍ତର ଅଛି, ସେଇଟା ମଧ୍ୟ ଦୂର ହେବ। ଆଉ ବହୁତ ଦିନରୁ ଦେଖିଥିବା ସ୍ୱପ୍ନ, ବହୁତ ଚାହୁଁଥିବା ଜିନିଷ ଆପଣଙ୍କୁ ଏ ସମୟରେ ମିଳିଯିବ। ଏ ସ୍ଥାନ ହେଉଛି ସୋସିଆଲ ଗ୍ୟାଦରିଂର, ଅର୍ଥାତ୍ ସାମାଜିକ ଜିନିଷର। ଆପଣଙ୍କର ସାମାଜିକ ସ୍ତରରେ ଆପଣ କ'ଣ କାମ କରୁଛନ୍ତି, ଆପଣଙ୍କ ସାମାଜିକ ସ୍ତରରେ ଆପଣଙ୍କର ଛବି କ'ଣ, ସେଇଟା ଏକାଦଶ ଭାବରୁ ଜଣାପଡ଼େ। ତେଣୁ ଏ ଭାବରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତାପରେ ଆମର ସପ୍ତମ ଦୃଷ୍ଟି ପଡ଼ୁଛି ଲଗ୍ନ ଭାବକୁ। ଗୁରୁ ସପ୍ତମ ଭାବରେ ରହି ଲଗ୍ନ ଭାବକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏହାଦ୍ୱାରା ଲଗ୍ନ ଭାବ ସବଳ ହେବ, ବଳବାନ ହେବ। ଲଗ୍ନ ଅର୍ଥାତ୍ ଆପଣଙ୍କର ଶରୀର, ଆପଣଙ୍କର ଇମ୍ୟୁନିଟିର ଘର। ଲଗ୍ନରୁ ଆମେ ବ୍ୟକ୍ତିତ୍ୱ ଦେଖିଥାଉ, ବ୍ୟକ୍ତି କିପରି ଦେଖାଯାଏ, ବ୍ୟକ୍ତିର ବ୍ୟବହାର କେମିତି, ଚରିତ୍ର କେମିତି, ପ୍ରକୃତି କେମିତି, ସେଇଟା ଆମେ ଲଗ୍ନରୁ ଦେଖିଥାଉ। ତେଣୁ ଲଗ୍ନ ଭାବ ସୁନ୍ଦର ହେଲେ, ଲଗ୍ନ ଭାବକୁ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼େ, ତାହେଲେ ସେ ଭାବ ବଳବାନ ହୁଏ। ଆଉ ଆପଣଙ୍କୁ ଏ ସମୟରେ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି, ବୃହସ୍ପତି ନିଜେ ଏକ ଶୁଭଗ୍ରହ ଆଉ ସମ୍ମାନ ପ୍ରତିଷ୍ଠା କାରକ ମଧ୍ୟ ବୃହସ୍ପତି ଦେଇଥାନ୍ତି। ତେଣୁ ଏ ସମୟରେ ଆପଣଙ୍କର ସମ୍ମାନ ବଢ଼ିବ, ଆପଣଙ୍କର ବ୍ୟକ୍ତିତ୍ୱ ବଢ଼ିବ, ଆପଣଙ୍କର ଆଚାର ବ୍ୟବହାର ପ୍ରକୃତି ବଢ଼ିବ। ଆପଣ ଏ ସମୟରେ ଧାର୍ମିକ ମନୋଭାବ ବି ହେଇପାରିବେ, ଶାରୀରିକ ସୁସ୍ଥତା ବି ଅନୁଭବ କରିବେ। ବହୁତ ଦିନ ଧରି ଯଦି ଆପଣଙ୍କୁ କୌଣସି ରୋଗରେ ବି ଆପଣ ପୀଡ଼ିତ ଥିଲେ, ଏ ସମୟରେ ରୋଗ କମିବ। ଇଏ ଗଲା ସପ୍ତମ ଦୃଷ୍ଟି କଥା। ତାପରେ ଆମେ ନବମ ଦୃଷ୍ଟି କଥା ଦେଖିବା। ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି ଆପଣଙ୍କର ତୃତୀୟ ଘରକୁ। ତୃତୀୟ ଘର କ'ଣ? ତୃତୀୟ ଘର ହେଉଛି ଆମର ଅନଲାଇନ୍ ଘର, ଡିଜିଟାଲ ଘର, ଆମର ମାର୍କେଟିଂ ଫିଲ୍ଡର ଘର ତୃତୀୟ ଘର। ତୃତୀୟ ଘର ଆମର ସାହସ ସଂଘର୍ଷର ଘର, ଆମର ପରାକ୍ରମର ଘର। ତୃତୀୟ ଘରୁ ଆମେ ପରିଶ୍ରମ ଦେଖିଥାଉ। ଆମର କନଫିଡେନ୍ସ କେତେ ବୃଦ୍ଧି ହେବ, ତୃତୀୟ ଘରୁ ଜଣାପଡ଼ିଥାଏ। ତେଣୁ ତୃତୀୟ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଏସବୁ ଜିନିଷକୁ ବଢ଼େଇ ଦେଇଥାଏ। ଆଉ ଆମେ ଯେଉଁ କାମ କରୁଛେ, ଅନଲାଇନରେ ଯଦି କାମ କରୁଛେ କି ମାର୍କେଟିଂ ଫିଲ୍ଡରେ ଯଦି କାମ କରୁଛେ କିମ୍ବା ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ମିଡ଼ିଆରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ମିଳୁଛି। ଆଉ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ସମୟରେ ବହୁତ ଭଲ ସୁଯୋଗ ମିଳିବ। କାରଣ ତୃତୀୟ ଘର ଆମର ବହୁତ ଇମ୍ପୋର୍ଟାଣ୍ଟ ଘର। ବର୍ତ୍ତମାନ ତୃତୀୟ ଘର ବ୍ୟତୀତ ଆମେ କୌଣସି କାମ ହିଁ କରିପାରିବାନି। ଅନଲାଇନ୍ର ଯୁଗ ହେଉଛି ଏଇଟା, ହେଉଛି ଅନଲାଇନ୍ର ଯୁଗ ଆଉ ଏଇଟା ହେଉଛି ଡିଜିଟାଲର ଯୁଗ। ଆପଣ ଯାହା କରନ୍ତୁ, ଆପଣ ଘରୁ ବାହାରକୁ ବାହାରିଲେ ହିଁ ଆପଣଙ୍କ ହାତରେ ମୋବାଇଲ ଫୋନ୍ ରହିବା ଦରକାର। ଆପଣଙ୍କର ଛୋଟଠୁ ଛୋଟ ବଡ଼ ଜିନିଷ, ସବୁ ପ୍ରକାର ଜିନିଷ ଆପଣଙ୍କର ମୋବାଇଲରେ। ତେଣୁ ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ଯେଉଁମାନେ ଡିଜିଟାଲ କାମ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ସୁଯୋଗ ଏ ସମୟରେ ମିଳିବ ଆଉ ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଏଇଟା ହେଉଛି ସାନ ଭାଇ ଭଉଣୀର ଘର। ତେଣୁ ଆପଣଙ୍କୁ ସାନ ଭାଇ ଭଉଣୀର ସହଯୋଗ ମିଳିବ, ସାନ ଭାଇ ଭଉଣୀଙ୍କର ସମ୍ମାନ ବି ଆପଣଙ୍କୁ ମିଳିବ, ସାନ ଭାଇ ଭଉଣୀ ସହିତ ସମ୍ପର୍କ ବି ଭଲ ବୃଦ୍ଧି ହେବ। ଆଉ ତୃତୀୟ ଭାବ ହେଉଛି ଆମର ଛୋଟ ଛୋଟ ଯାତ୍ରାର। ତେଣୁ ଏ ସମୟରେ ଆପଣ ପାଖାପାଖି ଜାଗାକୁ ଆପଣ ଟ୍ରାଭେଲ୍ କରିପାରନ୍ତି। ଛୋଟ ଛୋଟ ଜାଗା, ଛୋଟ ଛୋଟ ଯାତ୍ରା କରିବାକୁ ଏ ସମୟରେ ପଡ଼ିପାରେ। ଆଉ ଏ ସ୍ଥାନ ହେଉଛି ଆମର ପଡ଼ିଶା ଘରର, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବି ଏ ସମୟରେ ବୃଦ୍ଧି ହେବ। ତେଣୁ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଆସୁଛି। ଗୋଟିଏ ହେଲା ତୃତୀୟ ଘର, ଗୋଟିଏ ହେଲା ଲଗ୍ନ, ଆଉ ଗୋଟିଏ ହେଲା ଆୟର ଘର। ତେଣୁ ତିନୋଟି ଘରର କାରକରେ ଆପଣ ବୃଦ୍ଧି ହେବାର ଦେଖିବେ। ତେଣୁ ସପ୍ତମ ଭାବରେ ଗୁରୁ ବସିଛନ୍ତି। ତେଣୁ ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ବହୁତ ଦିନ ଧରି ବିବାହ ଲାଗିକି ରହୁଥିଲା, ବିବାହ ଠିକ୍ଠାକ୍ ହେଇପାରୁନଥିଲା, ସେମାନଙ୍କର ଡେଟ୍ ବି ଫିକ୍ସ ହେଇପାରେ ଆଉ ବିବାହ ବି ହେଇପାରେ। ଆଉ କୌଣସି ନୂତନ ମନଲାଖି ପାତ୍ରପାତ୍ରୀ ଯଦି ମିଳୁନଥିଲେ, ଏ ସମୟରେ ମନଲାଖି ପାତ୍ରପାତ୍ରୀ ମିଳିବ। ଏ ସମୟରେ ଡେଲି ଇନକମ୍ ବି ପ୍ରଭାବିତ ହେବ, ଆପଣଙ୍କ ଡେଲି ଇନକମ୍ ବି ଭଲ ମିଳିବ। ଆଉ ବିଜନେସ୍ ଆଉ ବେପାର କ୍ଷେତ୍ରରେ ବହୁତ ଭଲ ସୁଯୋଗ ଆପଣଙ୍କୁ ଏ ସମୟରେ ମିଳିବ।
ଆଉ ଏ ସମୟରେ ଯଦି ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଥିଲା, ମତାନ୍ତର ମନାନ୍ତର ଥିଲା, ସେସବୁ ବି କମିବ। ଯଦି ପତି ପତ୍ନୀଙ୍କ ଭିତରେ କଳହ ବହୁତ ଥିଲା ଆଉ ସେମାନଙ୍କର କଳହ ଡିଭୋର୍ସ ପର୍ଯ୍ୟନ୍ତ ଯାଇଥିଲା, ତାହେଲେ ସେ ଡିଭୋର୍ସ ଏଠି ସମାପ୍ତ ହେବ ଆଉ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ହେବ। ତେଣୁ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବି ସୁଧୁରିଯିବ। ତେଣୁ ଏ ସବୁ ପ୍ରକାର ସ୍ଥିତିରେ ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ କେବଳ ଜନ୍ମଜାତକରେ ଯଦି ଆପଣଙ୍କର ବୃହସ୍ପତି ଭଲ ଥିବେ, ତାହେଲେ ଏ ସମୟରେ ମୁଁ କହିବା ଠାରୁ ଅଧିକ ଶୁଭଫଳ ଆପଣଙ୍କୁ ଏ ସମୟରେ ମିଳିବ। ତେଣୁ ଜନ୍ମଜାତକରେ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ବୃହସ୍ପତିଙ୍କର ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହଳଦିଆ ଜିନିଷର ବ୍ୟବହାର, ହଳଦିଆ ଜିନିଷର ବେଶୀ ପ୍ରୟୋଗ କରନ୍ତୁ। ମନ୍ଦିରରେ ବୁଟ ଡାଲି ଦାନ କରନ୍ତୁ। ପାଚିଲା କଦଳୀ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ନାରାୟଣଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କଦଳୀ ଗଛର ପୂଜା କରନ୍ତୁ। ଏସବୁ ଜିନିଷ କରନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ତେଣୁ ଇଏ ତ ଥିଲା ଆମର ବିଛା ରାଶି ବିଷୟରେ। ଆସନ୍ତାକାଲି ଧନୁରାଶି ବିଷୟରେ ଜାଣିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଛା ରାଶି ବାବଦରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏଥିରେ ବିଛା ରାଶି ବାବଦରେ ବହୁତ କିଛି ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ ସେମାନଙ୍କର ଆର୍ଥିକ ସ୍ଥିତି କ'ଣ ରହିବ, ବିଛା ରାଶିର ବ୍ୟକ୍ତିମାନଙ୍କର 2024ର ଏପ୍ରିଲ ମାସ କେମିତି ଯିବ, ବିଛା ରାଶିର ବ୍ୟକ୍ତିମାନଙ୍କର 2024 ବର୍ଷ କେମିତି ଯିବ, ଆଉ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ଯିବ, ଫେବୃଆରୀ ଠାରୁ ଡିସେମ୍ବର ମାସ ମଧ୍ୟରେ ସମସ୍ତ ରାଶିଫଳ ମୁଁ ଦେଇଛି, ସେଥିରେ ଆପଣ ଦେଖନ୍ତୁ। ତା ସହ ଘରେ କେଉଁ ଗଛ ଲଗେଇଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୁଏ, ଆପଣଙ୍କର ଘର ଆଗରେ ଯଦି ନାଳି କିମ୍ବା ନର୍ଦ୍ଦମା ଯାଇଛି, ସେଥିରେ ଆପଣଙ୍କର କ'ଣ ସମସ୍ୟା ସୃଷ୍ଟି ହେଉଛି, ସେଇଟା ଆପଣ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହ ଗାଈକୁ ରୁଟି ଖାଇବାକୁ ଦେଲେ, କାଉକୁ ସେଉ ଖାଇବାକୁ ଦେଲେ କ'ଣ ଶୁଭଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।